ଗଂଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ସହ ଜଣେ ଗିରଫ। ମାଲକାନଗିରି ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ବିମାନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମାଥିଲ ଅବକାରୀ ଉପନିରୀକ୍ଷକ ରବୀନ୍ଦ୍ରନାଥ ପ୍ରଧାନ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ମୋଟୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସିରିପେଟାଠାରୁ କଟାମେଟା ରାସ୍ତାରେ ଛପି ବସିଥିଲେ। ସିରିପେଟା ଗ୍ରାମର ମାଣିକ ତାଙ୍ଗୁଲ ନାମକ ଯୁବକ ତିନୋଟି ଜରି ବସ୍ତାରେ କଉଡ଼ି ଭାର କରି ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା ଦେଖି ଆଜି ସକାଳ ଭୋର 5 ଘଣ୍ଟା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ଉକ୍ତ ତିନୋଟି ଜରି ବସ୍ତାର 31.5 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଛି। ଅଭିଯୁକ୍ତ ମାଣିକ ତାଙ୍ଗୁଲକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ କୋର୍ଟ ଚାଲାଣ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ମାଥିଲ ଉପନିରୀକ୍ଷକ ରବୀନ୍ଦ୍ରନାଥ ପ୍ରଧାନ ଜଣାଇଛନ୍ତି। ଆଜିର ଏହି ଚଢ଼ାଉରେ ମାଥିଲ ଅବକାରୀ କର୍ମଚାରୀଙ୍କ ସହ ଉପନିରୀକ୍ଷକ ଜେମ୍ସ ମାଲେକୁମ ସାହୁ, ନିରୀକ୍ଷକ ଗୋବିନ୍ଦ ବିନଦାନୀ, ନିତ୍ୟାନନ୍ଦ ତାଣ୍ଡି, ପ୍ରଭାତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।